Hello everyone and welcome back to Commerce Aptitude. So dear friends, already ଆମେ 2024ରେ ଆସିଥିବା କଷ୍ଟ ଆକାଉଣ୍ଟିଂ ପେପରର ଏକ ମାର୍କିଆ କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। କିନ୍ତୁ ଦୁଇ ତିନୋଟି କ୍ୱେଶ୍ଚିନ୍ର ରଙ୍ଗ ଆନ୍ସର୍ ଦେବା ସକାଶୁ ପିଲାମାନଙ୍କର ବି ମଧ୍ୟ କମେଣ୍ଟ ଆସିଲା। ପିଲାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ପିଲାମାନେ ସେସବୁକୁ ନୋଟିସ୍ କଲେ। ଦୁଇଟା କ୍ୱେଶ୍ଚିନ୍ I think ଥିଲା। ତ ପିଲାମାନେ ନୋଟିସ୍ କରିକି ସେ ଜିନିଷକୁ ଆଇଡେଣ୍ଟିଫାଏ କଲେ ଏବଂ କମେଣ୍ଟ ସେକ୍ସନରେ ଲେଖିଲେ। ଭବିଷ୍ୟତରେ କୌଣସି ପିଲା ହଇରାଣରେ ନ ପଡ଼ନ୍ତୁ ଭିଡ଼ିଓକୁ ଦେଖିକି, ତ ସେଥିପାଇଁ ମୁଁ ୟୁଟ୍ୟୁବରୁ ସେ ଭିଡ଼ିଓକୁ ହଟେଇ ଦେଲି ବା ଡିଲିଟ୍ କରିଦେଲି। ଓକେ, ଏବଂ ରିଭାଇଜ୍ କରିକି ଗୋଟେ ଆନ୍ସର୍ କି ଏଠାରେ ପ୍ରୋଭାଇଡ଼ କରୁଛି। ଏଥିରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମୋର ଡାଉଟ୍ ତ ମୁଁ କହିବିନି ଏକ୍ଜାକ୍ଟଲି, ବଟ୍ ତାର ଆନ୍ସର୍ ଦୁଇଟା ବି ହେଇପାରିବ। ଓକେ, ତ ସେ ଯାହା ବି ହଉ, ତାକୁ ନେଇକି ଆମେ ଡିସ୍କସନ୍ କରିବା। ଯଦି ବି ତୁମକୁ ଅଲଗା କିଛି ଆନ୍ସର୍ ବି ଲାଗିବ, ଡେଫିନେଟଲି ତୁମେ ଜଣେଇବ, because discussion ହିଁ ଗୋଟେ ନୂଆ ଜିନିଷର ଉଦ୍ଭାବନ ବା ଉତ୍ପତ୍ତିର ରିଜନ୍। ଓକେ, ବିନା ଡିସ୍କସନ୍ ନ କଲେ ଆମେ କୌଣସି ବି ଗୋଟେ ନୂଆ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। ଏନିୱେଜ୍, ଆରମ୍ଭ କରିବା କଷ୍ଟ ଆକାଉଣ୍ଟିଂ 2024ର କ୍ୱେଶ୍ଚିନ୍ ଆଣ୍ଡ ତାର answer, only MCQ and one mark question. ସିଧାସଳଖ ଭାବରେ ମୁଁ କ୍ୱେଶ୍ଚିନ୍ ନମ୍ବର 1କୁ ଯାଉଛି। ଅଲରେଡ଼ି ଏଗୁଡ଼ା ଆମେ ଡିସ୍କସ୍ କରିଥିଲେ। ଯେହେତୁ ଆମେ ଏକ୍ଜାମିନେସନ୍ ପର୍ପସ୍ ପାଇଁ ଏଗୁଡ଼ିକ ଡିସ୍କସନ୍ କରୁନେ, ତେଣୁ କରିକି ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଓନ୍ଲି ଆନ୍ସର୍ କହିବା ପାଇଁ। ଯେଉଁଠି ଲାଗିବ ଯେ ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆନାଲିସିସ୍ କରିବା ଜରୁରୀ, ମୁଁ ସେଠି ଟିକେ ଡିସ୍କସନ୍ କରିଦେବି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆରମ୍ଭ କରିବା। ସ୍କ୍ରାପ୍ ହ୍ୟାଜ୍ କ'ଣ ହେବ? Small value without processing, big value without processing, further processing, no realizable value, no visible value. ତ ଦେଖ, ଅପସନ୍ ଫୋର୍ ଆଣ୍ଡ ଏଇଟା ତ ହେବନି। ତାର ଭିଜିବୁଲ୍ ଭ୍ୟାଲୁ, ରିଅଲାଇଜେବୁଲ୍ ଭ୍ୟାଲୁ ଅଛି। ବିଗ୍ ଭ୍ୟାଲୁ ବି ରିଅଲାଇଜ୍ ହୁଏନି ସ୍କ୍ରାପ୍ରେ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ small value without further processing, option one. Next question, piece rate system of wage payment is most suitable. Piece rate system କେଉଁ ଜାଗାରେ ସୁଇଟେବୁଲ୍? ଯେଉଁ ଜାଗାରେ, ପ୍ରଥମ କଥା, ଯେଉଁ ଜାଗାରେ quantity is more effective or more important than quality, first କଥା। ସେକେଣ୍ଡ କଥା, ସରି, ସେକେଣ୍ଡ କଥା, ଯେଉଁଠି କ୍ୱାଣ୍ଟିଟିର ପ୍ରଡକ୍ସନକୁ ଇଜିଲି ଆଇଡେଣ୍ଟିଫାଏଡ୍ ବା ମେଜର୍ଡ କରାଯାଇ ପାରୁଥିବ। ଓକେ, ସୋ ଏଠି ଅପସନ୍ ୱାନ୍ କହିଲା where it is difficult to measure the quantity of work done. ଏଇଟା ହେବନି ଆନ୍ସର୍, because ଯେଉଁଠି quantity of work done use କରା ମାନେ ମେଜର କରାଯାଇ ପାରୁନି, ସେଠି ପିସ୍ ରେଟ୍ ବ୍ୟବହାର କରାଯିବ ନାହିଁ। Where output of the worker is beyond his control, no. Where the quantity of work done can be precisely measured, ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ। Okay, next, where the quality of production is more important than quantity. ଯଦି ଏଠି କହିଥାନ୍ତା quantity is more important than quality, ତାହେଲେ ଏଇଟା ବି ଉତ୍ତର ହେଇପାରିଥାନ୍ତା। ତ ଚାରୋଟି ଅପସନ୍ ଭିତରୁ ଅପସନ୍ ଥ୍ରୀ କରେକ୍ଟ ଆନ୍ସର ହେବ। Next, when time saved is less than 50% of standard time. ତ ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ବୋଧେ ମୁଁ ଏହାର ହାଲସେ ବୋଲି କହିଦେଇଥିଲି ଏଇଟା ରଙ୍ଗ ଇଣ୍ଟରପ୍ରିଟେସନ୍ ସକାଶୁ। When time saved is less than 50% of standard time, earning per hour is higher under Rowan plan. ଏବଂ ଆମେ ପଢ଼ିଛେ ମଧ୍ୟ, ଯେଉଁ ପିଲାମାନେ କଷ୍ଟ ଆକାଉଣ୍ଟିଂରେ ଏଟାକୁ ପଢ଼ିଥିବେ, ମ୍ୟାକ୍ସିମମ୍ ଜାଗାରେ କେବେ ବି 50%ରୁ ଅଧିକା ସମୟ ସେଭ୍ କରାହୁଏ ନାହିଁ ଯେତିକି ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେଇଥାଏ। ଏଇଟା ମ୍ୟାକ୍ସିମମ୍ କେସ୍ରେ କେବେ ପସିବୁଲ୍ ନୁହଁ ଯେ ଗୋଟେ ଏମ୍ପ୍ଲୟି ବା ଗୋଟେ ୱାର୍କର 50%ରୁ ଅଧିକା ସମୟ ସେ ଟାଇମ୍ ସେଭ୍ କରିଦେବ। ବୁଝିପାରୁଛ? ଷ୍ଟାଣ୍ଡାର୍ଡ଼ ଟାଇମ୍ର 50%। ଗୋଟେ ଘଣ୍ଟାରେ କାମ କରିବାକୁ ଦିଆଯାଇଛି, ସିଏ ଅଧଘଣ୍ଟାରୁ ପୂର୍ବରୁ କେବେ କାମ ସାରିପାରିବ ନାହିଁ। ତ ଏନିୱେସ୍, ୟାର ସଠିକ୍ ଉତ୍ତର ହେଇଯିବ Rowan plan. Next, one of the following which is not cause of labour turnover. Labour turnover ମାନେ ଲେବର ମାନେ ଯେଉଁ ଛାଡ଼ିକି ଯାଇଥାନ୍ତି, ତ ତାକୁ ଲେବର ଟର୍ଣ୍ଣଓଭର କୁହାଯାଏ। ଏମାନଙ୍କ ଭିତରୁ କେଉଁଟା କାରଣ ନୁହଁ ପଚାରୁଛି। ଜବ୍ ଡିସାଟିସ୍ଫ୍ୟାକ୍ସନ୍ ତ କାରଣ ଲେବର ଟର୍ଣ୍ଣଓଭରର। ବ୍ୟାଡ୍ ୱାର୍କିଂ କଣ୍ଡିସନ୍ ବି କାରଣ, ଲୋକ ଛାଡ଼ିକି ଯାଆନ୍ତି। ରିଟାୟାରମେଣ୍ଟ ଅର୍ ଡେଥ୍, ଏଟା ତ ନ୍ୟାଚୁରାଲ କଜ୍, ନ୍ୟାଚୁରାଲ ରିଜନ୍ ଆମେ କହିପାରିବା ଯେ ଗୋଟେ ଲୋକ ଯଦି ମରିଯାଉଛି, ସେମିତି ବି ସେ ତା କାର୍ଯ୍ୟରୁ ଛାଡ଼ିକି ଯାଉଛି ବୋଲି ଧରି ନିଆଯିବ। ଗୁଡ୍ ୱାର୍କିଂ କଣ୍ଡିସନ୍ କାରଣ ନୁହଁ। ଗୋଟେ ଲୋକକୁ ଗୁଡ୍ ୱାର୍କିଂ କଣ୍ଡିସନ୍ ଦେଲେ ସେ କେବେ ବି କାମ ଛାଡ଼ିକି ଯିବ ନାହିଁ ବା ଲେବର ଟର୍ଣ୍ଣଓଭର ହେବ ନାହିଁ। ସୋ ଏଠାରେ କରେକ୍ଟ ଆନ୍ସର ହେଇଯିବ option IV, good working condition. Next, the basis of apportionment of lighting is.
ଲାଇଟିଂର ଆପୋର୍ସନମେଣ୍ଟଟା କେଉଁ ବେସିସ୍ରେ କରାଯାଇଥାଏ? ସିମ୍ପଲ୍ ସିଧା ସିଧା କ୍ୱେଶ୍ଚିନ୍। ମୋର ମନେ ପଡ଼ୁଛି, ବହିରେ ବୋଧେ ଟେବୁଲ୍ କରିକି ବି ଦେଇଛି। ନମ୍ବର ଅଫ୍ ଲାଇଟ୍ ପଏଣ୍ଟ କ'ଣ ହେଇଯିବ? Option 2, number of light point. Next, calculation of percentage of overhead on direct material cost. Calculation of percentage of overhead on direct material cost is a method of absorption overhead. Okay, ଏଇଟା ମଧ୍ୟ ସିଧା question. Cost accounting is developed to, cost accounting କୁ କାହିଁକି ଡେଭଲପ କରାହେଇଛି? ଆନାଲାଇଜ କଷ୍ଟ, ୟେସ୍, ଏଟା ହେଇପାରିବ। କଣ୍ଟ୍ରୋଲ କଷ୍ଟ, ଏଇଟା ବି ହେଇପାରିବ। ସୋ ଅପସନ୍ 3ରେ କହିଲା ଆନାଲାଇଜ ଆଣ୍ଡ କଣ୍ଟ୍ରୋଲ, ଦୁଇଟା ଯାକି କହିଲା। ସୋ ଏଇଟା ହିଁ କରେକ୍ଟ ଆନ୍ସର ହବ, ରେକର୍ଡ କଷ୍ଟ ଇନଫର୍ମେସନ୍ ନୁହଁ। Next, selling price is regulated by. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଯେତିକି ବି କ୍ୱେଶ୍ଚିନ୍ କଷ୍ଟିଂର ପଡ଼ିଛି, ଟିକେ ମୁଣ୍ଡ ଘାବେରେଇଲା ଭଳିଆ କ୍ୱେଶ୍ଚିନ୍ ଯେ ସେଲିଂ ପ୍ରାଇସ୍କୁ କିଏ ରେଗୁଲେଟ୍ କରିଥାଏ, କାହା ଦ୍ୱାରା ରେଗୁଲେଟ୍ ହେଇଥାଏ? ତ ଏଠି ଯେଉଁ ଦୁଇଟା ଉତ୍ତର ହେବନି, ମୋଷ୍ଟଲି କ୍ୟାସ୍ ଆକାଉଣ୍ଟ ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେବନି। Okay, cost account and sales account ଏଥିରେ ହେଇପାରେ। ତ ମୋ ହିସାବରେ ଏଇଟା ମଧ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ହେଇପାରେ, because ମୁଁ ମଧ୍ୟ ଦୁଇ ତିନି ଜଣଙ୍କୁ ସଜେସନ୍ ପାଇଁ ପଚାରିଲି, ତ ଆନ୍ସର ଡିଫରେଣ୍ଟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। କିଛି ଲୋକ କଷ୍ଟ ଆକାଉଣ୍ଟସକୁ ପ୍ରିଫର କରୁଛନ୍ତି, କିଛି ଲୋକ ସେଲ୍ସ ଆକାଉଣ୍ଟସକୁ ବି ପ୍ରିଫର କରୁଛନ୍ତି। ଓକେ, ଏବଂ ଭୁଲ ତଥ୍ୟ ଦେବା ବି ମୋର ଅବଜେକ୍ଟିଭ ନୁହଁ, ଯେପର୍ଯ୍ୟନ୍ତ ଆମେ ଗୋଟେ ସଠିକ୍ ଜାଗାରେ ନ ପହଞ୍ଚିଛେ। ବୁଝି ହେଉଛି? ତ ମୋ ହିସାବରେ ବୋଧେ ଏଇଟା କଷ୍ଟ ଆକାଉଣ୍ଟସ୍ ହେଇପାରେ, ବଟ୍ ଆମେ ଏଇ କ୍ୱେଶ୍ଚିନ୍କୁ ଷ୍ଟିଲ୍ ଗୋଟେ ଡାଉଟ୍ କ୍ୱେଶ୍ଚିନ୍ ଆକାରରେ ରଖିବା ଆପ୍ରୋପ୍ରିଏଟ୍ ଲଜିକ୍ ସହିତ, କାହିଁକିନା ସେଲ୍ସ ବି ହେଇପାରେ, ମୁଁ ମନା କରୁନି। ଆପ୍ରୋପ୍ରିଏଟ୍ ଲଜିକ୍ ଜାଣି ସାରିଲା ପରେ ୟାର ଆନ୍ସର କହିବା ଠିକ୍ ହେବ। ଗୋଟେ ବଢ଼ିଆ ମୁଁ ମଜା କଥା କହୁଛି, ମୋ ପାଇଁ ତ ମଜା କଥା। ୟାର ପୂର୍ବ ଭିଡ଼ିଓ ଯେତେବେଳେ ଗୋଟେ ଆସିଥିଲା, କେହି ଜଣେ ବଢ଼ିଆ ଷ୍ଟୁଡେଣ୍ଟ, I think ସେ ପଢ଼ା ପିଲା ଥିବେ ନିଶ୍ଚିତ ଭାବରେ, ସେ ମଧ୍ୟ ଗୋଟେ କମେଣ୍ଟ କରିଥିଲେ ଯେ ସାର୍, ଯଦି ଆପଣଙ୍କୁ ଏତିକି ଜଣା ନାହିଁ ଯେ ସେଲିଂ ପ୍ରାଇସ୍ is regulated କାହା ଦ୍ୱାରା ହୁଏ, ତାହେଲେ ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିଦିଅନ୍ତୁ, ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ ନାହିଁ। ଓକେ, ରାଗିବାର ଏଥିରେ କୌଣସି ବି ଆବଶ୍ୟକତା ନାହିଁ। ମୋତେ ହସ ବି ଲାଗୁଛି। ଯାହା ହଉ, ଆଜିକାଲିକା ପିଲାମାନଙ୍କ ପାଖରେ ଏତିକି ଫ୍ରିଡ଼ମ୍ ଅଛି ଯେ ସେମାନେ ଏତିକି ଜିନିଷ ଲେଖିପାରୁଛନ୍ତି। ଓକେ, ଯଦି ମୁଁ ରିକ୍ୱେଷ୍ଟ କରୁଛି, ଯଦି ସେଇ ବ୍ୟକ୍ତି ଜଣକ ଯିଏ ବି କମେଣ୍ଟ କରିଛନ୍ତି, ଏତେ ସୁନ୍ଦର କମେଣ୍ଟ, ତୁମେ ଯଦି ଲଜିକାଲ ଆନ୍ସର ଜାଣିଛ, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖ, ସୋ that ଆମର ପିଲାମାନେ ମଧ୍ୟ, ଇଭିନ୍ ମୁଁ ମଧ୍ୟ ସିଓର ହେଇପାରିବି ଯେ ଆପ୍ରୋପ୍ରିଏଟ୍ ଆନ୍ସରଟି କ'ଣ ହେବ। ତ ବେଟର ତୁମ ହାତ ଯେତେବେଳେ କମେଣ୍ଟ ସେକ୍ସନରେ ଚାଲୁଛି, କୌଣସି ଗୋଟେ ଭ୍ୟାଲୁଏବୁଲ୍ ଜିନିଷ ଲେଖ, ଯାହା ପାଇଁ ତୁମେ ପ୍ରଶଂସିତ ହେବ। ନୋ ଡାଉଟ୍, ଏଇ କଥାଟା ବି ଯେଉଁ ମୁଁ କହିଲି, ତୁମେ ବି ନିଶ୍ଚିତ ଭାବରେ ପ୍ରଶଂସିତ ହେଇଥିବ। ପିଲାମାନେ ତୁମକୁ ଜାଣିନଥିବେ, ବଟ୍ ତୁମକୁ ନିଜକୁ ବହୁତ ଖୁସି ଲାଗିଥିବ, ଯାହା ହଉ ସାର୍ ମୋର ନାଁଟାକୁ ନେଲେ। ଓକେ, ଏନିୱେଜ୍, ଆରମ୍ଭ ଆମର କଣ୍ଟିନ୍ୟୁ କରିବା discussion. Variable cost per unit. Variable cost ଦେଖ, ଟୋଟାଲ ଉପରେ ଦେଖିବାକୁ ଗଲେ ଭେରିଏବୁଲ୍ କଷ୍ଟ ଚେଞ୍ଜେସ୍ ହେଇଥାଏ। ଓକେ, ବଟ୍ ଏଠି କ'ଣ କହିଛି? ଭେରିଏବୁଲ୍ କଷ୍ଟ ପର୍ ୟୁନିଟ୍ କହିଛି। ତ ପର୍ ୟୁନିଟ୍ରେ ଭେରିଏବୁଲ୍ କଷ୍ଟ ରିମେନ୍ କନଷ୍ଟାଣ୍ଟ ରହିଥାଏ। ଯେମିତି ମୁଁ ଯଦି ତୁମକୁ ଏକ୍ଜାମ୍ପଲ୍ ଦେବି ଯେ 1 କେଜି ର ମେଟେରିଆଲର ଦାମ ହେଉଛି 100 ଟଙ୍କା, ତୁମେ ଯେତେ କେଜି ର ମେଟେରିଆଲ ୟୁଜ୍ କରିବ ସେତେ ଟଙ୍କା ଲାଗିବ। ତାହେଲେ ମୋତେ କୁହ, 2 କେଜି ର ମେଟେରିଆଲର ଦାମ କେତେ ହେଇଯିବ? 200 ଟଙ୍କା। ଯଦି 2 କେଜି ର ମେଟେରିଆଲର ଦାମ 200, ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5 କେଜି ର ମେଟେରିଆଲର ଦାମ କେତେ? ତମେ କହିବ, ସାର୍, ଯଦି 1 କେଜିକୁ 100 ଟଙ୍କା, 5 କେଜିକୁ କେତେ ହେଇଯିବ? 500 ଟଙ୍କା। ତାହେଲେ ଏଠି ଦେଖ, ଯେତେବେଳେ ଆମର ର ମେଟେରିଆଲ 1 କେଜିରୁ 2 କେଜି, 2 କେଜିରୁ 5 କେଜି ହେଲା, ଯେଉଁ ଆମର କଷ୍ଟଟି ରହିଛି 100ରୁ 200, 200ରୁ 500 ହେଲା, ୟାକୁ ହିଁ ଭେରିଏବୁଲ୍ କଷ୍ଟ ବୋଲି କହୁଛେ। ଓକେ, ବଟ୍ ଯଦି ମୁଁ ଏବେ ପଚାରିବି ତୁମକୁ, 1 କେଜିକୁ 100 ହେଲା, ଠିକ୍ ଅଛି, 2 କେଜିକୁ ଯଦି 200 ଟଙ୍କା ଲାଗିଲା, ତାହେଲେ କୁହ ଏଠି 1 କେଜିକୁ କେତେ ଟଙ୍କା ଲାଗିଲା? ତମେ କହିବ, ସାର୍, 100। ମୁଁ କହିବି, 5 କେଜିକୁ ଯଦି 500 ଟଙ୍କା ଲାଗିଲା, 1 କେଜିକୁ କେତେ ଲାଗିଲା? ତମେ କହିବ 100। ତ ଏଇ ଯେଉଁ 100 100 କହିଲେ, ଏଇଟା ହିଁ ପର୍ ୟୁନିଟ୍ କଷ୍ଟ, ଭେରିଏବୁଲ୍ କଷ୍ଟର ପର୍ ୟୁନିଟ୍ କଷ୍ଟ। ତେଣୁ ଭେରିଏବୁଲ୍ କଷ୍ଟ ପର୍ ୟୁନିଟ୍ରେ ଫିକ୍ସ ଥାଏ, ଟୋଟାଲରେ ସିଏ ଭେରିଏବୁଲ୍ ଥାଏ। ଫିକ୍ସଡ କଷ୍ଟ ଉଲ୍ଟା, ଫିକ୍ସଡ କଷ୍ଟ ଟୋଟାଲ ଉପରେ କ'ଣ ଫିକ୍ସ ଥାଏ, ବଟ୍ ପର୍ ୟୁନିଟ୍ ହିସାବରେ ଦେଖିଲେ ସେଇଟା ଚେଞ୍ଜେବୁଲ୍ ଥାଏ। ଓକେ, ପ୍ରଡକ୍ସନ୍ ବଢ଼ିବା ସହିତ ଫିକ୍ସଡ କଷ୍ଟ କମି କମି ଯାଇଥାଏ। ସୋ ଏଥିରେ କରେକ୍ଟ ଆନ୍ସର ହେଇଯିବ remain constant. Next, primary packing expenses form a part of.
ପ୍ରାଇମେରୀ ପ୍ୟାକିଂ, ଯେଉଁଟାକି ଆମର ପ୍ରଡକ୍ସନରେ ହିଁ ପ୍ୟାକେଜିଂ ହେଇଯାଇଥାଏ, ଏଇଟା ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍, ସରି, ଡାଇରେକ୍ଟ ମେଟେରିଆଲର ପାର୍ଟ। ପ୍ରାଇମେରୀ ପ୍ୟାକେଜିଂ ଗୋଟେ ଡାଇରେକ୍ଟ ମେଟେରିଆଲର ପାର୍ଟ। ତ ଚାରିଟା ଅପସନ୍ ଭିତରୁ ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ prime cost. Okay, next, bin card is maintain by. Bin card କେଉଁ ଡିପାର୍ଟମେଣ୍ଟ ଦ୍ୱାରା ମେଣ୍ଟେନ୍ କରାଯାଇଥାଏ? ତ ଦେଖିବାକୁ ଗଲେ ଷ୍ଟୋର୍ସ ଡିପାର୍ଟମେଣ୍ଟ, ବଟ୍ ଏଠି ଡିପାର୍ଟମେଣ୍ଟ କହିନି, କିନ୍ତୁ ଷ୍ଟୋର କିପର କହିଛି। So option 3, store keeper, correct answer ହେବ। Next, FIFO method of pricing material issue is suitable in times. FIFO method କେତେବେଳେ କରାଯାଏ? ମୁଁ କହିଛି F for FIFO, F for fall in price. So option 2 is correct. Question number 1ର 12ଟି MCQ ଆମେ କଭର ଅପ୍ କରିଦେଇଛେ। ବର୍ତ୍ତମାନ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2ରୁ। ପ୍ରଥମେ ରହିଛି fill in the blank. Dash costing is suitable for readymade garment. ଉତ୍ତର ହେଇଯିବ batch costing. Reordering level is equal to maximum consumption into maximum reorder period. Maximum reorder period. Salary paid to general manager is an item of dash expense. Item ପଚାରୁଛି, ସୋ ଏଠି ଆମେ ଲେଖିପାରିବା ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍। କ'ଣ ଲେଖିବା? Administrative expenses. Next, 2 ନମ୍ବରର ବି ସେକ୍ସନକୁ ଯିବା। ୱାନ୍ ୱାର୍ଡ ଆନ୍ସର। ପ୍ରଥମେ କହିଛି the person who maintains stores ledger. ତ ଦେଖ, ବହିରେ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ ଯେ ଷ୍ଟୋର୍ସ ଲେଜରକୁ କଷ୍ଟିଂ ଡିପାର୍ଟମେଣ୍ଟରେ ମେଣ୍ଟେନ୍ କରାଯାଏ, okay, but store keeper maintain କରେ ନାହିଁ। ନୋ ଡାଉଟ୍ ଷ୍ଟୋର କିପର କିଛି ଜିନିଷ ଫିଲ୍ଅପ୍ କରିଥାଏ, ବଟ୍ ତାର ମେଣ୍ଟେନାନ୍ସର ଦାୟିତ୍ୱ ଷ୍ଟୋର କିପରକୁ ଦିଆଯାଏ ନାହିଁ। ତେଣୁ ଏଠି ଆମେ ୟୁଜ୍ କରିପାରିବା clerks of costing department. Okay, ଏଇଟା ହିଁ ଆପ୍ରୋପ୍ରିଏଟ୍ ଆନ୍ସର ରହିବ। ଷ୍ଟୋର କିପର ରହିବନି, because ତୁମେ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, କ୍ଲିଅର କଟ୍ ଲେଖାଯାଇଛି ଯେ ଷ୍ଟୋର କିପରକୁ କେବେ ମେଣ୍ଟେନାନ୍ସର ଦାୟିତ୍ୱ ଦିଆ ହୁଏନି। ଯଦିଓ ସେ କିଛି ପରିମାଣରେ ରେକର୍ଡ କରିଥାଏ, କିନ୍ତୁ ମେଣ୍ଟେନାନ୍ସର ଦାୟିତ୍ୱ ଦିଆ ହୁଏ ନାହିଁ। ଏଠି କଷ୍ଟିଂ ଡିପାର୍ଟମେଣ୍ଟ ବି ଆମେ କହିପାରିବାନି, because ଏଠି ପର୍ସନ୍ ପଚାରୁଛି, ତ ବ୍ୟକ୍ତିର ନାଁ ଦେବାକୁ ପଡ଼ିବ। ସୋ ଆମେ କ୍ଲର୍କ ବୋଲି ଲେଖିପାରିବା, clerk of costing department. Next, the rate of charge ଲେଖା ହେଇଛି, ରେଟ୍ ଅଫ୍ ଚେଞ୍ଜ ଏଟା ହେବ। The rate of change in the composition of the labor force of an organization is called labor turnover. Next, allotment of overhead to cost unit. ଯଦି allotment of overhead to cost center କହିଥାନ୍ତା, ସେଟା ଅଲଗା ହେଇଥାନ୍ତା, ଆଲୋକେସନ୍ ହେଇଥାନ୍ତା। ବଟ୍ ଏଠି କହୁଛି allotment of overhead to cost unit, ଏଇଟା ହେଇଯିବ ଆବଜର୍ପସନ୍, ଓକେ, ବା absorption of overhead. Next, C ସେକ୍ସନକୁ ଯିବା। ୱାନ୍ ସେଣ୍ଟେନ୍ସ ଆନ୍ସର ତୁମେ ନିଜେ କରିବ। ଦେନ୍ ଆମେ ଡି ସେକ୍ସନକୁ ଯିବା, ରେକ୍ଟିଫିକେସନ୍ ବା ଅଣ୍ଡରଲାଇନ୍ ପୋର୍ସନକୁ ରେକ୍ଟିଫାଏ କରିବା। Prime cost plus factory overhead is factory cost. ଏଠି ଟୋଟାଲ ଜାଗାରେ ଲେଖିବା ଫ୍ୟାକ୍ଟ୍ରି କଷ୍ଟ ବା ୱାର୍କ କଷ୍ଟ ବି ଲେଖିପାରିବ। Next, time rate system may help in lowering cost due, sorry, may help ଏଟା ହେବ, ଏଫ୍ ହେଇଛି, may help in lowering cost due to increase production. So ଏଠି ଏଟା ପିସ୍ ରେଟ୍ ସିଷ୍ଟମ୍ ହେଇଯିବ। Per unit fixed cost remain constant irrespective of changes in production. ନା, per unit cost remains changeable ବା remain changes ଆମେ କହିପାରିବା। ରିମେନ୍ ନ ଲଗେଇକି ବି ସିମ୍ପଲ୍ ଲେଖିପାରିବା, per unit fixed cost changes with the change in production. ମୁଁ ଉପରେ ଏବେ ଡିସ୍କସନ୍ କରୁଥିଲି, ଟୋଟାଲ ଉପରେ କନଷ୍ଟାଣ୍ଟ ରୁହେ, ପର୍ ୟୁନିଟ୍ କନଷ୍ଟାଣ୍ଟ ରୁହେ ନାହିଁ। ତ ଏଥିସହିତ ଆମେ 2024ରେ ଆସିଥିବା ଏକ ମାର୍କିଆ କ୍ୱେଶ୍ଚିନ୍ ଏବଂ ତାର ଆନ୍ସରକୁ ଡିସ୍କସନ୍ କରିଦେଉଛେ। ଗୋଟିଏ କ୍ୱେଶ୍ଚିନ୍କୁ ଏଠି ରଖାଗଲା ଡାଉଟ୍ ପଏଣ୍ଟ ଅଫ୍ ଭ୍ୟୁରେ, ବଟ୍ ମୋ ସଜେଷ୍ଟେଡ୍ ଆନ୍ସର କଷ୍ଟ ଆକାଉଣ୍ଟସ୍ ରହିବ। ସେଲ୍ସ ଆକାଉଣ୍ଟ ମଧ୍ୟ ସେଟା ହେଇପାରେ। ଦେଖିବା ସେଟା କ'ଣ ହେଉଛି ଆଗକୁ। ଏକ୍ଜାମ୍ ପେପର ଲେଖିଛ, ଦେଖିବା ଆଗକୁ କ'ଣ ହେଉଛି। ଓକେ, ସୋ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆକାଉଣ୍ଟିଂ ଡିସ୍କସନ୍ ସହିତ। Till then, have a nice time and thank you for watching this video till the end, friends.